ମଜାରେ ମଜାରେ ନାତୁଣୀକୁ ଉଲଗ୍ନ କରିଦେଲା ଶିକ୍ଷକ ଅଜା। ମଜା କରୁ କରୁ ନାତୁଣୀକୁ ମାଡ଼ି ବସିଲା ଅଜା। ଲ-ଙ୍ଗଳା ନାତୁଣୀକୁ କୋଳରେ ଧରି କରି ଚାଲିଲା ଗେଲ। ଅଜା କରୁଥିଲା ଦୁଷ୍କର୍ମ, ଆଈ କରୁଥିଲା ଭିଡିଓ ସୁଟିଂ। ଛି ଅଜା, ମୁଁ ତମକୁ ଅଜା ଭାବି ଗେଲ ହଉଥିଲି, ଆଉ ତମେ ମତେ ନେଇ ପର୍ନ ଭିଡିଓ ସୁଟିଂ କରିଦେଲ। ମଜାରେ ମଜାରେ ଅଜା ଆଜି ମୋର ଇଜ୍ଜତ ନେଇଗଲ। ଆଉ ସେ ଆଈ ଆଗରେ ରହି ମୋର ଦୁଷ୍କର୍ମର ଭିଡିଓ ସୁଟିଂ କରୁଥିଲା। ଯାହାକୁ ମୁଁ ଅଜା ବୋଲି ଭାବୁଥିଲି, ସିଏ ମତେ ଲ-ଙ୍ଗଳା କରିଦେଲା, ଆଉ ଲ-ଙ୍ଗଳା ଦେହକୁ ତା କୋଳରେ ଧରି ମଜା ମଧ୍ୟ ଲୁଟିଲା। ମୋ ଦେହରୁ ସବୁଯାକ କପଡ଼ା ଖୋଲି ଦେଇ ମତେ ମାଡ଼ି ବସିଲା। ଆଉ ମୁଁ ଇଏ କ'ଣ କରୁଛ ବୋଲି କହିବାରୁ ଥଟ୍ଟାରେ ମଜାରେ ଏମିତି ହୁଏ ବୋଲି ଆଈ ମୋର ମତେ କହି ବୁଝେଇ ଦେଲା। ଆଉ ସେ ସମୟର ଦୃଶ୍ୟକୁ ମୋବାଇଲରେ ମଧ୍ୟ ଆଈ ମୋର ସୁଟିଂ କଲା। ସେ ବୁଢ଼ା ଅଜା ଜଣେ ଶିକ୍ଷକ ବୋଲି ମୁଁ ତାଙ୍କୁ ସମ୍ମାନ କରେ, ଆଉ ସମ୍ପର୍କରେ ଅଜା ବୋଲି ଥଟ୍ଟା ବି କରେ। ମୁଁ କିନ୍ତୁ କେବେ ଭାବିନଥିଲି ଏମିତି ମଜା କରୁ କରୁ ଅଜା ମୋର ଇଜ୍ଜତ ଲୁଟି ସଜା ଦେଇଦେବ ବୋଲି। ଆଉ ଯାହାକୁ ଆଈ ବୋଲି ଭାବିଥିଲି, ସେ ଆଈ ମୋ ଲ-ଙ୍ଗଳା ଦେହକୁ ବଜାରରେ ଛାଡ଼ିଦେଲା, ମୋ ଉଲଗ୍ନ ଭିଡ଼ିଓକୁ ଭାଇରାଲ କରିଦେଲା। ସେ ରାକ୍ଷସ ଅଜା ଆଉ ପିଶାଚିନୀ ଆଈକୁ ମୁଁ ଚିହ୍ନି ବି ପାରିଲିନି। ସେମାନଙ୍କୁ ବିଶ୍ୱାସ କରି ଆଜି ମୁଁ ବେସାହାରା ହୋଇଗଲି। ଖେଳ ଖେଳିବା ବୋଲି କହି ଖେଳି ଖେଳି ମୋତେ କୋଳରେ ବସାଇଲା, ଆଉ ଧୀରେ ଧୀରେ ମୋ ଡ୍ରେସ୍ ଖୋଲି ଲ-ଙ୍ଗଳା କରିଦେଲା। ଆଉ ସେ ଆଈ ମଧ୍ୟ ମୋତେ ଲ-ଙ୍ଗଳା ହୋଇ ଅଜା କୋଳରେ ବସିବାକୁ ବାଧ୍ୟ କଲା। ଏପଟେ ଅଜା ମୋତେ ଉଲଗ୍ନ କରି କୋଳରେ ଧରିଲା, ଆଉ ଆଈ ଭିଡିଓ ସୁଟିଂ କଲା। ଥଟ୍ଟାରେ ଥଟ୍ଟାରେ ଅଜା ମୋର ଇଜ୍ଜତକୁ ଲୁଟି ନେଲା, ଆଉ ଆଈ ମୋ ଇଜ୍ଜତକୁ ମାଟିରେ ମିଶେଇ ଦେଲା। ସବୁଦିନ ପାଇଁ ମୋ ନିରୀହ ମନରେ କଳଙ୍କର ଦାଗ ଲଗେଇ ଦେଲା, ମୋ ସୁକୁମାରୀ ଦେହକୁ କଳଙ୍କିତ କରିଦେଲା। ସେ ଯୌନ ରାକ୍ଷସ ଅଜା ଆଈକୁ ଫାଶୀ ହେବା ଦରକାର। ମୋ ଇଜ୍ଜତ ତ ମୁଁ ଆଉ ଫେରି ପାଇବିନି, ହେଲେ ସେ ଅଜା ଆଈ ଦିଟାଙ୍କୁ କଠୋରରୁ କଠୋର ନିହାତି ଦଣ୍ଡ ଦରକାର। ହଁ ଦର୍ଶକ ବନ୍ଧୁ, ଅଜା ନାତୁଣୀର ଅଶ୍ଳୀଳ ଭିଡିଓ ଏବେ ଭାଇରାଲ ହେଉଛି। ଅଜା ଆଈ ମଧ୍ୟ ଗିରଫ ହୋଇଛନ୍ତି। ନାତୁଣୀକୁ ଉଲଗ୍ନ କରି କୋଳରେ ବସାଇ ଗେଲ କରୁଥିଲେ ଅଜା, ଆଉ ଭିଡିଓ ସୁଟିଂ କରୁଥିଲେ ଆଈ। ଆଉ ସେ ଭିଡିଓକୁ ଆଈ ଅଜା ପାଖକୁ ପଠାଉଥିବା ବେଳେ ଅନ୍ୟମାନଙ୍କ ପାଖକୁ ଚାଲି ଯାଇଥିଲା, ଯାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ସୂଚନା ଅନୁସାରେ ଏ ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସଲେଇବେଡ଼ା ପଞ୍ଚାୟତ ରାଣୀଭୋଳ ଗ୍ରାମର। ଏହି ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଏବେ ଭାଇରାଲ ହେଉଛି। ବଡ଼ ମହୁଲଡିହାଠାରେ ଥିବା କନ୍ୟାଶ୍ରମରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ସେହି ସ୍କୁଲରେ ଶିକ୍ଷକତା କରୁଥିବା ଶିକ୍ଷକ ରାମଚନ୍ଦ୍ର ସୋଏ ଦୁଷ୍କର୍ମ କରିଥିବା ନେଇ ଠାକୁରମୁଣ୍ଡା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସମ୍ପର୍କରେ ଏହି ଅଜଣାତୁଣୀଙ୍କର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ତେବେ ପୋଲିସ ଏ ଘଟଣାରେ ଅଜାଇଙ୍କୁ ଗିରଫ କରି ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। Bureau report, G7 Odia.